କଂଗ୍ରେସ ଯେଉଁ ମୁଦ୍ଦାକୁ ନେଇକରି ଆଗକୁ ଆସିଲା ତା ଧରିଲାନି କ'ଣ ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିଲାନି କ'ଣ ପାଇଁ, କ'ଣ ଭୁଲ ରହିଗଲା ବୋଲି ଭାବୁଛନ୍ତି ଆପଣ?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଆସିଲା ପରେ ଲାଗୁଥିଲା ଯେ କଂଗ୍ରେସ ଟିକେ ଆଗକୁ ଯିବ। Sarat Patnaik is no doubt one of the cleanest ଆଉ finest politicians of the state, ଭଲ ତାଙ୍କର ଇଏ।
ଆଜ୍ଞା।
କିନ୍ତୁ ପ୍ରସଙ୍ଗକୁ ଧରିବା, ପ୍ରସଙ୍ଗକୁ ଚିହ୍ନଟ କରିବା, ପ୍ରସଙ୍ଗକୁ ଧରିକିରି ଆଗକୁ ବଢ଼ିବାର ଯେଉଁ ପ୍ରୟାସଟା ତାଙ୍କ କତିରୁ ଓଡ଼ିଶାବାସୀ ଆଶା କରୁଥିଲେ, ସେ ପ୍ରସଙ୍ଗଟାକୁ ଧରିକି ସେ ଆଗକୁ ବଢ଼ିପାରି ନାହାନ୍ତି।
ହଁ
ଇଲେକ୍ସନ୍ ଆସିଗଲା, ବହୁତ କମ୍ ଦିନ ପୂର୍ବରୁ ସେ ଦାୟିତ୍ୱ ନେଲେ, ଆ ଭିତରେ ଆଗକୁ ଯାଇପାରିଲେନି।
ହୁଁ
ଯେଉଁ ମୁଦ୍ଦା ଗୁଡ଼ାକ ଥିଲା, ଯେଉଁ ମୁଦ୍ଦା ଆପଣଙ୍କର ଭାରତୀୟ ଜନତା ପାର୍ଟି 2014ରୁ 19 ଧରିଥିଲା ଏବଂ ଯେଉଁ ମୁଦ୍ଦା ଦୁଇଟି ତାଙ୍କୁ ଆଗକୁ ନେଇକରି ଯିବାକୁ ସାହାଯ୍ୟ କରିଥିଲା, ସେଇ ଦୁଇଟି ମୁଦ୍ଦା ପ୍ରସଙ୍ଗ ଯେଉଁଟା ଆମେ କହୁଛେ ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ଯେଉଁଥିରେ ଲୋକଙ୍କର ଆବେଗ ଯୋଡ଼ି ହୋଇକି ରହିଛି, ସେ ମୁଦ୍ଦାକୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ପ୍ରଥମ ତାକୁ ଗାତ ଖୋଳି ପୋତି ଦେଲା, ସମାଧି ଦେଇଦେଲା ଏବଂ ତାପରେ ଆପଣଙ୍କର କଂଗ୍ରେସ ତ ସେ ମୁଦ୍ଦାକୁ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିଲାନି କି ଯାଇପାରିଲାନି।
ହୁଁ ହୁଁ ସେ ମୁଦ୍ଦା ତ ଏବେ ନାହିଁ ବିଲକୁଲ 24ରେ। ହୁଁ ହୁଁ
ଓଡ଼ିଶାବାସୀଙ୍କର ଖଣି ସମ୍ପଦ 3 ଲକ୍ଷ କୋଟି ଟଙ୍କାର ଲୁଟ୍ ହେଇଛି, ଶାହା କମିଶନ କହିଲେ ଏବଂ ସିବିଆଇ ଇନକ୍ୱାରି ପାଇଁ ରେକମେଣ୍ଡ କରିକି ଗଲେ।
ହୁଁ ହୁଁ
ବିଜେପି ସରକାର ଆସିଲା, ସେ ନେଇକରି ସାଇଲେଣ୍ଟ ରହିଲା।
ହୁଁ
ଆପଣଙ୍କର ଖଣି, ଆପଣ ଚିଟଫଣ୍ଡ ସ୍କାମ୍ରେ ଲକ୍ଷ ଲକ୍ଷ ଲୋକ ପଇସା ହରେଇଲେ, ପଇସା ପାଇଲେନି, ସେ କଥା କେହି ଉଠେଇଲେନି।
ହୁଁ ହୁଁ ହୁଁ
ତେଣୁକରି ସେଇଥିପାଇଁ କୋଅପରେଟିଭ ଫେଡେରାଲିଜିମ୍ ନାଁରେ ଏଠି ସିବିଆଇ ତଦନ୍ତ ବନ୍ଦ ହେଲା, ଇଡି ତଦନ୍ତ ବନ୍ଦ ହେଲା, ସବୁ କିଛି
ହୁଁ ହଁ
ପଇସା ପାଇଁ ତ
ବନ୍ଦ ହେଲା।
ଠିକ
କର୍ପସ ଫଣ୍ଡ ହେଇଛି।
ଏବଂ ଶୁଣନ୍ତୁ, ଏଇଟା ହେଉଛି ମୁଖ୍ୟ ସମସ୍ୟା।
ଅଛି, ମୁଁ ଜଣ ଜଣ ପାଖକୁ ଆସିବି। ଆଜ୍ଞା। ହଁ
ଯଦି ବିରୋଧୀମାନେ ପ୍ରସଙ୍ଗ ନ କରିବେ, ଶାସକ ଦଳକୁ ତ ଅତି ସହଜରେ ହେବ ମାନେ ଆଗକୁ ଯିବାର।
ହଁ
ତ ବିରୋଧୀ ଦଳମାନେ ଆମେ ସବୁଠୁ ମାନେ ଦେଖୁଛେ, ଯଦି ଓଡ଼ିଶା ପାଇଁ କିଏ ବିପତ୍ତି ହେଇଛନ୍ତି ଲାଷ୍ଟ 5 ବର୍ଷ ଭିତରେ, ଏମାନେ ଶାସକ ଦଳ ନୁହେଁ, ଏମାନେ ହେଉଛନ୍ତି ବିରୋଧୀ ଦଳ।
ଓକେ।
ବିରୋଧୀ ଦଳ ତାଙ୍କର ଯେଉଁ ଭୂମିକା ଗ୍ରହଣ କରିବା କଥା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଇଏ ତାଙ୍କର ବ୍ୟବହାର ସବୁବେଳେ ଗୋଟେ ସନ୍ଦେହଜନକ ରହିଲା।
ଭାରତୀୟ ଜନତା ପାର୍ଟି ବି ସେଇଆ କଲା। ହଁ
କାରଣ ସବୁବେଳେ ଲାଗିଲା ଯେ ଏମାନେ ଶାସକ ଦଳ ସହିତ କୌଣସି ନା କୌଣସି ପ୍ରକାର ଚାପରେ ଅଛନ୍ତି କିମ୍ବା ଅନ୍ୟ କୌଣସି ଗୋଟେ ମାନେ ବାଧ୍ୟବାଧକତା ଅଛି କିମ୍ବା କୌଣସି ଗୋଟେ ତାଙ୍କର ସ୍ୱାର୍ଥ ବି ଥାଇପାରେ।
ହଁ ଓକେ। ହଁ
ତ ଏଇଟାକୁ ଆଜି ସିନା କହିହେଉନି, କିନ୍ତୁ ଲୋକ ଉପଲବ୍ଧି କରୁଛନ୍ତି ଯେ ଯେଉଁ opposition leaders, they have failed to play their role properly.
okay. Manoj ବାବୁ, ଆପଣମାନେ ବିରୋଧୀ ହିସାବରେ ଠିକ ଭାବରେ କାର୍ଯ୍ୟ କରିପାରିଲେ ନାହିଁ, ଯାହା ଅକ୍ଷୟ ବାବୁ କହିଲେ, ଯାହାର ଫଳ ଆପଣ ପାଇପାରନ୍ତି 24ରେ।
ଆମେ 2019ରେ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେଲେ, ବିରୋଧୀ ଦଳରେ ରହିଲୁ।
ହଁ,
2024ରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆମେ ଶାସକ ଦଳ ହେବାକୁ ଯାଉଛୁ।
23 ସିଟ୍ କ'ଣ ପଳେଇବ 80 ଆଡ଼ିକି?
ଆଜ୍ଞା,
23 ସିଟ୍ କ'ଣ 80 ଆଡ଼ିକି ପଳେଇବ 2024ରେ?
ଜଷ୍ଟ ଭାଇସ୍ ଭର୍ସା।
ହୁଁ
112 ସିଏ ଜିତିଥିଲେ, ଆମେ 112 ନଉଛୁ।
ହଁ, 112 ନେଉଛନ୍ତି ଆପଣ।
ଏକଥା ମଧ୍ୟ ଲେଖିକି ରଖନ୍ତୁ। ୟେସ୍,
ସବୁବେଳେ ମନେ ରଖିବେ ଯେ ଜନତା ଜନାର୍ଦ୍ଦନଙ୍କ ଦରବାରକୁ ଗଲାବେଳକୁ ସେ ପରୀକ୍ଷାର ଖାତା ଆପଣ ନିର୍ଣ୍ଣୟ କରିବେ ନାହିଁ କି ଆପଣ ମାର୍କ ଦେବେ ନାହିଁ, ସେ ଜନସାଧାରଣ ହିଁ ମାର୍କ ଦେବେ।
ହୁଁ ହଁ
ଯିଏ ଠିକରେ କାମ କରୁଥିବ ତାକୁ ହିଁ ମାର୍କ ମିଳିବ। ଏବଂ ଯେଉଁ କଥା ଏଠି ଉପସ୍ଥିତ ଥିବା ଭଦ୍ରମଣ୍ଡଳୀ ପଚାରୁଛନ୍ତି ଯେ ଆପଣଙ୍କର ସତରେ କ୍ୟାଣ୍ଡିଡେଟ୍ ବି ସେତିକି ଅଛନ୍ତି କି ନାହିଁ, ସେ ସନ୍ଦେହ ବି ଓଡ଼ିଶାବାସୀଙ୍କ ମନରେ ଅଛି। ଏଇଟା ତାର ପ୍ରତିଫଳନ। ଏବଂ ଦ୍ୱିତୀୟ କଥା ହେଲା ଆପଣ କାମ କରିକିରି ଫଳ ଆଶା କରିବାଟା ନିଶ୍ଚିତ ଭାବରେ ସ୍ୱାଭାବିକ।
ପ୍ରଶ୍ନ କେମିତି ଆସେ ଆମେ ଜାଣିଛୁ।
ଆପଣ ଯଦି
ସଞ୍ଜୟ ବାବୁ, ସେ 112 କହିଲେ ଆପଣଙ୍କ ସଂଖ୍ୟାଟା କେତେ?
ନାଇଁ ଦେଖନ୍ତୁ, ଆପଣ 5 ଥର 5 ପାଳିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚଲେଇଛନ୍ତି, ପ୍ରତ୍ୟେକ ପାଳିରେ ଆପଣ ତାର ଯେଉଁ ଆମର ସିଟ୍ ସଂଖ୍ୟା ହେଉ କିମ୍ବା ଭୋଟ ସଂଖ୍ୟା ହେଉ ତାର ଉନ୍ନତି ପରିଲକ୍ଷିତ ହେଇଛି।
ହଁ ହଁ
ଏଥର ଆମେ ଏଇ ପାଳିରେ ମଧ୍ୟ ଆମେ ଆଶା କରୁଛୁ ଜନସାଧାରଣଙ୍କ ଅଧିକ ଆଶୀର୍ବାଦ ଆମେ ପାଇବୁ ଏବଂ ଆମର ସିଟ୍ ସଂଖ୍ୟା ଗତ ଥର ଅପେକ୍ଷା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ ଓକେ। ସୁଦର୍ଶନ ବାବୁ, ମୁଁ ଆପଣଙ୍କ ଠାରୁ ସ୍ପଷ୍ଟତାର ସହିତ ଗୋଟିଏ କଥା ବୁଝିବା ପାଇଁ ଚାହିଁବି। ଟିକେ ଭୋଟ ରାଜନୀତିକୁ ଆସିବା। ଭାରତୀୟ ଜନତା ପାର୍ଟି କହିଲାଣି 112, ବିଜୁ ଜନତା ଦଳ କହିଲେଣି ଆଗ ଥରଠୁ ଅଧିକା, ମାନେ ସେମାନେ 128ର ନାରା ବି ଦଉଛନ୍ତି। ତାହେଲେ କଂଗ୍ରେସ କ'ଣ ଶୂନ ହେଇଯିବ, ଏ ପ୍ରକାର କଥା ବି କହୁଛନ୍ତି ସମସ୍ତେ।
ଯେ ବିଜେପି ଟିକଟ ମାନେ ସବୁ 147 ଦେଇପାରିବ କି, ଏଠି ଯେଉଁ ପ୍ରଶ୍ନଟା କଲେ ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଉତ୍ତରଟା ଦେବି।
ହୁଁ ହୁଁ ହୁଁ
ସଞ୍ଜୟ ବାବୁ ଅଛନ୍ତି, ସଞ୍ଜୟ ବାବୁଙ୍କ ଦଳ 24 ବର୍ଷ ଶାସନ କଲାଣି।
ହୁଁ ହୁଁ
24 ବର୍ଷ ଗୋଟେ ଦଳ ଶାସନ କଲା ପରେ ବି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ଦେଉଛନ୍ତି ସବୁ ଆମଦାନୀ କରୁଛନ୍ତି।
ହୁଁ ହୁଁ
ଆମ କଂଗ୍ରେସ ଦଳରୁ ବର୍ତ୍ତମାନ ହାଲିରେ ଏବେ ଆଉ ଛାଡ଼ି ଦିଅନ୍ତୁ ପର କଥା, 4 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ନେଇଛନ୍ତି।
ହୁଁ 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 ସୁଦର୍ଶନ ବାବୁ, ସେଇଟା କ'ଣ ଗର୍ବର କଥା କଂଗ୍ରେସ ପାଇଁ?
ନା, ଗର୍ବ କଥା ମୁଁ କହୁନି, ମୁଁ ଆସୁଛି।
ହଁ, ସେଇଟା ତ ଦୁଃଖର କଥା। ଭାଇ, ଆସିବି ମୁଁ ଆପଣଙ୍କ ପାଖକୁ। ହଁ ହଁ ହୁଁ ହୁଁ
ମୁଁ ଏ କଥା କହିବା କାହିଁକି ମୁଁ କହିଲି ଭୋଟ କଥା ଆପଣଙ୍କୁ ଏଇଥିପାଇଁ କହିଲି ଯେ ଗୋଟେ ଦଳ ଯଦି ନିଜସ୍ୱ ନେତା ସୃଷ୍ଟି ନ କରିପାରୁଛି, ତା ଅର୍ଥ ହେଉଛି ସେ ବିଜେପି ହଉ ବା ବିଜେଡି ହଉ, ଯେଉଁମାନେ ଡିଆଁ ଡିଇଁ ରାଜନୀତିରେ ବର୍ତ୍ତମାନ ଅଛନ୍ତି।
ହୁଁ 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 ନେତାମାନେ ତାହେଲେ ଆପଣଙ୍କ ପାଖରେ ପ୍ରାକ୍ଟିସ କରୁଛନ୍ତି ନେତା ହେବାର।
ମୁଁ ସେଇ ପଏଣ୍ଟକୁ ଆସୁଛି ମାନସ ବାବୁ।
ହଁ ହଁ
ମୁଁ କହିବାକୁ ଚାହେଁ, ରାଜନୀତି ଖାଲି କ୍ଷମତା ନୁହଁ, ରାଜନୀତି ହେଉଛି ଲୋକମାନଙ୍କର ଇସ୍ୟୁ ନେଇକି, ପ୍ରସଙ୍ଗ ନେଇକି ଲୋକମାନଙ୍କର ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାହା ହିଁ ରାଜନୀତି।
ହୁଁ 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 ହୁଁ
ଏବଂ ସେଇଥିରେ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ଭ୍ରଷ୍ଟାଚାର ଦେଖୁଛେ ଆମେ, ମୁଁ ସେଇ କଣ୍ଟେକ୍ସଟରେ କହିବାକୁ ଚାହେଁ।
ହୁଁ
ଜଣେ କହୁଛନ୍ତି 120, 122, 123, ଆମର ନାହିଁ, ଜିରୋ କରିଦେଉଛନ୍ତି।
ହୁଁ
ମୁଁ ସେଇ ଜାଗାରେ କହିବାକୁ ଚାହେଁ, ଏମାନଙ୍କର ମୋ ସଂଖ୍ୟା ଆମେ କହିଛୁ ଅଲରେଡ଼ି 9ରୁ 90, 90ରେ 90 ଆମେ ପହଞ୍ଚିବୁ।
ଆପଣ ସଂଖ୍ୟା କେତେ? 9ରୁ 90? ସତରେ ସେଥିରେ ଗୋଟେ କନଫିଡେନ୍ସ ଅଛି? ସୁଦର୍ଶନ, ଆପଣ କହିଲା ବେଳକୁ ବି ହସି ଦଉଛନ୍ତି।
ଆପଣ ଦେଖନ୍ତୁ। ନାଇଁ, ମୁଁ
ନାଇଁ, ଆପଣ କହିଲା ବେଳକୁ ବି ହସି ଦଉଛନ୍ତି।
ତିନି ଚାରିଟା ଏମଏଲଏ ପଳେଇଲେଣି,
ହସିବାର ନାଇଁ,
ହଁ ହଁ ହଁ, ନାଇଁ, ଆପଣ କହିଲା ବେଳକୁ ଯଦି ହସିଦେବେ 9ରୁ 90।
ତିନି ଚାରିଟା ଏମଏଲଏ ପଳେଇଲେଣି।
ମାନସ, ମୁଁ ଆଦୌ ହସିବା ଏଇଥିପାଇଁ ମାନେ ହସୁନି, ମୁଁ ଯେଉଁ କାଲକୁଲେସନ୍ ସବୁ କରୁଛନ୍ତି ମୋତେ ତାକୁ ହସ ଲାଗୁଛି ଆକ୍ଚୁଆଲି।
ହଁ ହଁ, ଓ କାଲକୁଲେସନ ପାଇଁ ହସ ଲାଗୁଛି।
ଏଇ ଯେଉଁ କାଲକୁଲେସନ୍ ସବୁ କରୁଛନ୍ତି, ମୋତେ ହସ ଲାଗୁଛି।
ହଁ ହଁ ହଁ, ଆସିବି ଆସିବି ସାର୍।
ଏଇଥିପାଇଁ ହସ ଲାଗୁଛି, ଏଇଥିପାଇଁ ହସ ଲାଗୁଛି
ଗୋଟେ ସପ୍ଲିମେଣ୍ଟ, ଖାଲି
ହଁ ହଁ
ମୋତେ। ମୁଁ ଗୋଟେ ଖାଲି ଲାଷ୍ଟ ଗୋଟେ କହିବାକୁ ଚାହେଁ,
ଗୋଟେ ସପ୍ଲିମେଣ୍ଟ।
ହଁ
ମୁଁ ବିଜେଡ଼ିକୁ ପ୍ରଶ୍ନ କରିବାକୁ ଚାହେଁ, 24 ବର୍ଷ ଶାସନରେ ରହିଲ, ହେଲା, ବିଜୁ ବାବୁ କେତେ ବର୍ଷ ଶାସନରେ ଥିଲେ?
ହଁ ହଁ ହଁ, ଓକେ,
ବିଜୁ ବାବୁ ମାତ୍ର 2ଟା ଟର୍ମ ଶାସନରେ ଥିଲେ।
ହୁଁ
ସେଇ ସମୟ ଭିତରେ ଯେତିକି ନେତା ସୃଷ୍ଟି କରିଥିଲେ, ନବୀନ ବାବୁଙ୍କ 24 ବର୍ଷ ଭିତରେ ସେତିକି ନେତା ସୃଷ୍ଟି କରିପାରିଲେ କି?
ହୁଁ ହଁ, ଓକେ, ନେତା।
ତୁମେ ଆଜି ବି ଆମଦାନୀ କରୁଛ ନେତା ବାହାରୁ।
ହଁ ହଁ, ଆପଣ କିନ୍ତୁ ଆପଣଙ୍କ ନେତା ରଖିପାରୁନାହାନ୍ତି, ଭଲ ଭଲ ନେତା, ସେଇଟା ହଉଛି ସବୁଠାରୁ ବଡ଼ ସମସ୍ୟା।
ମାନସ ବାବୁ, ମାନସ ବାବୁ, ଗୋଟେ ସପ୍ଲିମେଣ୍ଟ ଖାଲି।
ମନୋଜ ବାବୁ କଣ କହୁଥିଲେ ଗୋଟେ? ହଁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ନେତା ସ୍ପଷ୍ଟ କରିସାରିଛନ୍ତି ଏବଂ ତିନିଟା ନିର୍ବାଚନ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ଆମର କେହି ପ୍ରାର୍ଥୀ ନୁହନ୍ତି।
ହୁଁ ହୁଁ
ପ୍ରାର୍ଥୀ ହେଇଥିଲା ସେଠି ବି ମଧ୍ୟ ଓପନ୍ ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀକି ଆଡ଼େଇ ଦେଇକି।
ଓଡ଼ିଶାରେ କଣ ସେ ଷ୍ଟ୍ରାଟେଜି କାମ ଦଉଛି ମନୋଜ ବାବୁ?
ଶୁଣନ୍ତୁ, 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 ପଦ୍ମ ଫୁଲ ହେଉଛି ଆମର ସିମ୍ବଲ ଏବଂ ସେଇ ହେଉଛି ଆମର ପ୍ରାର୍ଥୀ।
ହଁ, ଓକେ
ଲୋକେ ପଦ୍ମ ଫୁଲକୁ ଆଦରିବେ ଏବଂ ଓଡ଼ିଶାରେ ସରକାର ହେବ।
ଓକେ, ସଞ୍ଜୟ ବାବୁ।
ଓଡ଼ିଶାରେ ନେତୃତ୍ୱ ନେବା ପାଇଁ, ଲୋକଙ୍କର ବିଶ୍ୱାସ ଜନ୍ମେଇବା ପାଇଁ ଯେ ଏଇ ବ୍ୟକ୍ତିଟି ଆଗାମୀ ଦିନରେ ଆମର ଶାସନ କ୍ଷମତା, ଆମ ରାଜ୍ୟର ଶାସନ କ୍ଷମତାରେ ରହିକରି ଆମକୁ ଉଚିତ ସେବା ଦେଇପାରିବ, ସେଇଭଳିଆ ବ୍ୟକ୍ତିତ୍ୱଟେ ପ୍ରସ୍ତୁତ କରିବା ପାଇଁ ଦୁଇ ଦଳ ପାଖରେ ଲୋକ ନାହାନ୍ତି।
ହଁ ହୁଁ ହୁଁ ହୁଁ
ଆପଣ ସେଇଥିରୁ ସ୍ପଷ୍ଟ ଅନୁମେୟ ଯେ ତାଙ୍କର ଦିଶା କ'ଣ ଏବଂ ପରିଶେଷରେ ଦଶା କ'ଣ ହେବ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ ହୁଁ ଓକେ,
ଓଡ଼ିଆ
ଏବଂ ଗୋଟିଏ
ନେତା ନାହାନ୍ତି ଆପଣଙ୍କ ପାଖରେ ବୋଲି କହୁଛନ୍ତି।
ଏକଦମ
ଆପଣଙ୍କର ଉପରୁ ଯେଉଁ ନେତା ଥୋପିବାର ଯେଉଁ କାର୍ଯ୍ୟକ୍ରମ ସବୁବେଳେ ରହିଛି, ସେଇଟା ଜଳ ଜଳ ଦିଶୁଛି।
ହଁ ହଁ,
ଆଗରୁ କଂଗ୍ରେସକୁ ଆପଣ ନିନ୍ଦା କରୁଥିଲେ ଦିଲ୍ଲୀରୁ ନେତା ଦେଉଛନ୍ତି ବୋଲି, ଏଇଠି ମଧ୍ୟ ସେଇ ସମାନ ପରିସ୍ଥିତିକୁ ଆପଣ ଆସିଯାଇଛନ୍ତି।
ଓକେ, ହଁ,
ଭାରତୀୟ ଜନତା ପାର୍ଟି ବି ଦିଲ୍ଲୀ ଦରବାରରେ ନିଷ୍ପତ୍ତି ହେଉଛି, ଓଡ଼ିଶାବାସୀ ନିଷ୍ପତ୍ତି ନେଉନାହାନ୍ତି। ଆପଣଙ୍କର ଏଠି କିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କ ନାଁ ଏଠି ଘୋଷଣା କରନ୍ତୁ, ଓଡ଼ିଶାବାସୀ ତାଙ୍କର କାର୍ଯ୍ୟକଳାପକୁ ତର୍ଜମା କରିବେ, ତାଙ୍କୁ ଆପଣ ଆପଣଙ୍କର ଓଡ଼ିଶାବାସୀଙ୍କ ପାଖରେ ତାଙ୍କୁ ପ୍ରସ୍ତୁତ କରନ୍ତୁ।
ଓକେ, ମନୋଜ ବାବୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ହବ ସେଇ ଘୋଷଣା ଆଜି ଯାଏଁ ହେଲାନି। ଠିକ ଅଛି
ସଞ୍ଜୟ ବାବୁ, ଓଡ଼ିଶାବାସୀ ଏବଂ ଓଡ଼ିଆ ମାନେ ଆଜି ଗର୍ବିତ ଏବଂ ଓଡ଼ିଆମାନଙ୍କର ସେ ଦକ୍ଷତା ଅଛି ରାଷ୍ଟ୍ରପତି ହେବା ପାଇଁ, ଗଭର୍ଣ୍ଣର ହେବା ପାଇଁ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବା ପାଇଁ, ଅନ୍ୟ ରାଜ୍ୟରେ ତାଙ୍କର ଦକ୍ଷତା ରହୁଛନ୍ତି।
ଆଜ୍ଞା। ହୁଁ ହୁଁ ନା, ଆପଣଙ୍କର ଆପଣ ଠିକ ଅଛି
ଏଠି ଗୋଟେ ମୁଖ୍ୟମନ୍ତ୍ରୀ କରାଉନାହାନ୍ତି,
କହିସାରେ
ସଞ୍ଜୟ ବାବୁ, ମୁଁ ଆସିବି ଆସିବି
ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ
ମୋତେ କହିବାକୁ ଦିଅନ୍ତୁ,
ଆସିବି ଆସିବି ସଞ୍ଜୟ ବାବୁ
ଦିଅନ୍ତୁ
ମୋତେ କହିବାକୁ
ଆସିବି।
ନିର୍ବାଚନ ପୂର୍ବରୁ।
ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ।
ଚେହେରାକୁ ନେଇକରି ଓଡ଼ିଶାରେ ଗୋଟିଏ ପ୍ରକାରର କଥା ଆସେ। ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ଆସିଲା 2017 ମସିହାରେ, ତାପରେ 2019 ମସିହା ବେଳକୁ ବି ସେଇ ଚେହେରା ଆଉ ରହିଲାନି ବେଶୀକିରି। 2024ରେ ବି ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପାଇଁ ଠିଆ ହେଉଛନ୍ତି। ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଚେହେରା ନଦେଲେ କ'ଣ ନବୀନ ପଟ୍ଟନାୟକଙ୍କୁ ସେମାନେ ସିଧାସଳଖ ଭାବରେ ଫେସ୍ କରିପାରିବେ?
ନା, ଦେଖନ୍ତୁ, ଚେହେରା ଯେ ସବୁବେଳେ ମ୍ୟାଟର କରେ ସେମିତି କିଛି ତାର ଗୋଟେ ମାନେ ନାହିଁ।
ହୁଁ
ଯେ ଆପଣଙ୍କର ଗୋଟେ ଭଲ ଫେସ୍ ଭ୍ୟାଲୁ ଥିବ, ତାର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ଥିବ, ବ୍ରାଣ୍ଡ ଇକ୍ୱିଟି ଥିବ, ସିଏ ଆସିଲେ ଯେ ଗୋଟେ ପ୍ରତିପକ୍ଷକୁ ମାତ୍ ଦେଇପାରିବ, ସେ କଥା ଅନ୍ତତଃ ଭାରତର ରାଜନୀତିରେ ଭୁଲ ପ୍ରମାଣିତ ହେଇଛି।
ହୁଁ ହୁଁ
କେଉଁ ଚେହେରା ଥିଲେ ଆପଣଙ୍କର, ମାନେ ଆପ୍ର କେଉଁ ଚେହେରା ଥିଲେ, ଆମ୍ ଆଦମୀ ପାର୍ଟିର କେଉଁ ଚେହେରା ଥିଲେ ସେମାନେ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି ସହିତ ଦିଲ୍ଲୀରେ ଲଢ଼ୁଥିଲେ?
ହୁଁ
ତାଙ୍କର ତ ପୁଣି ଅର୍ଡ଼ିନାରୀ ଭଲ୍ୟୁଣ୍ଟିୟର ସେମାନେ ଜିତିକିରି ଆସିକିରି ସେଠି ଶାସନ କଲେ।
ତ ଓଡ଼ିଶା ପରିପ୍ରେକ୍ଷୀରେ ସେ ରାଜନୀତିକୁ ଆମେ ସମାନ୍ତରାଳ ଭାବରେ ଦେଖିପାରିବା କି ସାର୍?
ତ ଓଡ଼ିଶା ନା ସେ ସମ୍ଭବ ହେଇପାରିବ।
ହଁ
ଗୋଟିଏ କଥା ବାରମ୍ବାର ଆମେ ଆଲୋଚନା କରିଛେ, ସେଇଟା ହେଉଛି ଯଦି ଦଳର ନିଷ୍ଠା ରହିବ, ନୀତି ଠିକ୍ ରହିବ ଏବଂ କର୍ତ୍ତବ୍ୟ ଠିକ୍ ରହିବ, ତାହେଲେ ଲୋକ ବିଶ୍ୱାସ କରିବେ।
ହୁଁ ହୁଁ ହୁଁ
ତାଙ୍କ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଗୋଟିଏ ସମୟରେ ଚେହେରା କହୁଥିଲେ, ଆଜିକା ଡେଟ୍ରେ ତମେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଯଦି ଆଖି ଆଗରେ ଆଣିବେ, 3-4 ଜଣ ଚିଫ୍ ମିନିଷ୍ଟର ମ୍ୟାଟେରିଆଲ ଅଛନ୍ତି।
ହୁଁ
ତେଣୁକରି ଆପଣଙ୍କର ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟି ଯଦି କୌଣସି ପ୍ରକାର କ୍ଷମତାକୁ ଆସୁଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଅଭାବ ହେବନି ଯେ ଓଡ଼ିଶାରୁ ଜଣ କାହାକୁ ଚିଫ୍ ମିନିଷ୍ଟର କରିବା ପାଇଁ ରାଜ୍ୟବାସୀ।
ହୁଁ ସାର୍, ସେ ଚାନ୍ସେସ୍ କ'ଣ ବିଜେପି ପାଖରେ ଏବେ ବି ଅଛି ନା ନାହିଁ ସେ ଚାନ୍ସ?
ନାଇଁ, ଦେଖନ୍ତୁ, ଚାନ୍ସ ଆପଣଙ୍କର ଏଠି ମାହୋଲ ବଦଳିଯିବ, ଆପଣଙ୍କର 8-15 ଦିନ ଭିତରେ ମାହୋଲ ବଦଳିଯିବ।
ହୁଁ
କିନ୍ତୁ ମାହୋଲ ଯେଉଁମାନେ ବଦଳାଇବାର ତାକତ ରଖୁଛନ୍ତି, ସେମାନେ ବଦଳାଇବା ନ ବଦଳାଇବା ତାଙ୍କ ଉପରେ ନିର୍ଭର କରୁଛି।
ହୁଁ
ସେମାନେ ଯଦି ଚାହିଁବେ ମାହୋଲ ବଦଳାଇବେ, ସେମାନେ ଯଦି ନ ଚାହିଁବେ ମାହୋଲଟା ବଦଳାଇବେ ନାହିଁ।
ବଦଳିବ ନାହିଁ।
କିନ୍ତୁ ଆମେ ଦେଖୁଛେ ଯେଉଁ ଭାରତୀୟ ଜନତା ପାର୍ଟି, ତାକୁ ଆପଣ କ'ଣ କେବେ ଦେଖିଛେ 2019ରୁ 24 ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଭୂମିକା ନିର୍ବାହ କରିବା କଥା କରିଛନ୍ତି କି?
ହୁଁ ହୁଁ ହୁଁ
ଆପଣ କ'ଣ କେବେ ଦେଖିଛନ୍ତି କି କଂଗ୍ରେସ ତାର ଯେଉଁ ଉଦ୍ୟମ କରିବା କଥା କରିଛି କି? ଆପଣ ଉଦ୍ୟମ କରିବେନି, ଆପଣ ପାଟିରେ କିଣି ଖୁଆଇଦେବ କି?
ହୁଁ
ସେ କଥା ସମ୍ଭବ ନୁହେଁ। ରାଜନୀତିରେ ଆପଣ ନିୟମିତ ଯେମିତି ଶତ୍ରୁ ସହିତ ଲଢ଼ିବା ପାଇଁ ରାଜାମାନେ ସବୁବେଳେ ତାଙ୍କର ସୈନ୍ୟମାନଙ୍କୁ ପ୍ରସ୍ତୁତ କରି ରଖିଥାନ୍ତି, ରାଲି ହେବ, ଆପଣଙ୍କର ଧର୍ମଘଟ ହେବ, ଷ୍ଟ୍ରାଇକ୍ ହେବ, ବନ୍ଦ ହେବ, ବିଭିନ୍ନ ପ୍ରସଙ୍ଗ ନେଇକରି ଗୋଟିଏ କିଛି କରିଛନ୍ତି ନା ଭାରତୀୟ ଜନତା ପାର୍ଟି ନା ଆପଣଙ୍କର କଂଗ୍ରେସ କରିଛି?
ହୁଁ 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 କିଛି କରିନାହାନ୍ତି। ମନୋଜ ବାବୁ, ମନୋଜ ବାବୁ, ଆପଣ ଅତି ସ୍ପଷ୍ଟତାର ସହିତ କଥା ରଖୁଛନ୍ତି ବୋଲି ମୁଁ ଏକଥା ପଚାରୁଛି। ପ୍ରାକ୍ଟିକାଲି ଆପଣ କହିବେ, ବିଜୁ ଜନତା ଦଳ ସରକାରରେ ରହିଛି, ଆପଣ କେତେବେଳେ ଚୁପ୍, କେତେବେଳେ ନରମ, କେତେବେଳେ ଗରମ କରି ଆସିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଆପଣ ବିରୋଧୀ ଦଳରେ ଥାଇ ସଂଗଠନ ପ୍ରସ୍ତୁତ କରିପାରିଛନ୍ତି ଭାରତୀୟ ଜନତା ପାର୍ଟିର? ବିଜୁ ଜନତା ଦଳ ଆପଣଙ୍କ ଉପରେ ଆରୋପ ଲଗେଇଛି ଯେ ପ୍ରାକ୍ କମିଟି ଗଲେ କିନ୍ତୁ କେହି ପ୍ରାର୍ଥୀ ପାଇଲେ ନାହିଁ। ଏ ଅଭିଯୋଗ କେତେ ସତ? ଭାରତୀୟ ଜନତା ପାର୍ଟି ଫିଲ୍ଡରେ ତାର ସଂଗଠନ ତିଆରି କରିଛି ଓଡ଼ିଶାରେ? ଅକ୍ଷୟ ବାବୁ କହିଲେ ପ୍ରତିଦିନ କାର୍ଯ୍ୟ କରୁନଥିଲା 5 ବର୍ଷ ଭାରତୀୟ ଜନତା ପାର୍ଟି।
ବିଜେ
ଏକଥା ସତ୍ୟ ଯେ ଭାରତୀୟ ଜନତା ପାର୍ଟିର ଆଜିକା ଡେଟ୍ରେ ବୁଥ୍ ଲେବୁଲରେ ଯେଉଁ ଡେଡିକେଟେଡ୍ ୱାର୍କର୍ସର ଘୋର ଅଭାବ ରହିଛି।
ହଁ ହଁ, କିନ୍ତୁ ସେମାନେ କନଫ୍ୟୁଜଡ।
ଡେଡିକେଟେଡ୍ ୱାର୍କର୍ସ ସେଇମାନେ ଯେଉଁମାନେ କ'ଣ କରିବେ, ଆପଣଙ୍କର ଘରୁ ଲୋକମାନଙ୍କୁ ଆଣିକିରି ବୁଥରେ ଭୋଟ ଦିଆ କରାଇକିରି ନେବେ।
ହଁ
ବିଜୁ ଜନତା ଦଳ ସେ ହ୍ୟୁମାନ୍ ଷ୍ଟ୍ରକ୍ଚରଟା ସେ ତିଆରି କରିସାରିଛି, କିନ୍ତୁ ସେଇ ମ୍ୟାଚିଂ ଏଫର୍ଟ ଏବଂ ମ୍ୟାଚିଂ ହ୍ୟୁମାନ୍ ଷ୍ଟ୍ରକ୍ଚର ସେଇ ଦୁଇଟା ଯାକ ପୁରା କମ୍ପ୍ଲିଟଲି ଲ୍ୟାକ୍ କରୁଛି ସେ ଦୁଇଟା ଯାକ।
ହଁ ହଁ, ଉତ୍ତର ଦେବେ ଅକ୍ଷୟ ବାବୁଙ୍କ କଥାର ଆଜ୍ଞା।
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଚଣ୍ଡିଖୋଲ, ସେ ତ ଉପରେ ଉଡ଼ିକି ଗଲେ, ଉଡ଼ିକି ପଳେଇ ଆସିଲେ।
ହୁଁ ହୁଁ
ବୁଥର କାର୍ଯ୍ୟକର୍ତ୍ତା ନଥିଲେ କ'ଣ ମାଗଣା ସେଠି 2.5 ଲକ୍ଷ 3 ଲକ୍ଷ ଲୋକ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଲାଗିଛନ୍ତି, ଚାଲି ଚାଲିକି 10 କିଲୋମିଟର ଯାଉଛନ୍ତି।
ହୁଁ
କାର୍ଯ୍ୟକର୍ତ୍ତା ନଥିଲେ, ବୁଥ ସଜଡ଼ା ହେଇନଥିଲା, ଆସିଲେ କୋଉଠି? ଇଏ ବର୍ତ୍ତମାନ ଶୁଣନ୍ତୁ, ଇଏ ଫ୍ଲୋ ଆସିଛି, ମୁଁ କହୁଛି ବାରମ୍ବାର ସୁନାମି ଆସୁଛି।
ଆପଣ ବୁଥ ସବୁ ଜାଗାରେ ସଜଡ଼ା ହେଇଛି? ହଁ
ଆପଣ ଜାଣିପାରିଥିବେ ଚଣ୍ଡିଖୋଲ ସଭା ହେଉଛି ତାର ଗୋଟିଏ ଖାଲି ମିରର ଛୋଟ ଆମେ ଦେଖାଉଛୁ, ଆ ପରେ ସଭା ମଧ୍ୟ ହେବ।
ହଁ
ଲୋକେ ମନ ସ୍ଥିର କରିଛନ୍ତି ଯେ ଇଏ ଯେଉଁ ଆସୁଛି ସେ ଝଡ଼, ସେ ଝଡ଼କୁ ବିଜୁ ଜନତା ଦଳ ଫେସ୍ କରିପାରିବ କେମିତି, ସିଏ ନିଜେ ଚିନ୍ତା କରୁ।
ହୁଁ।